ସନି।
ବର୍ତ୍ତମାନ ଆମ ଉପରେ ପ୍ଲେନ ଉଡୁଛି, ଆମେ ତଳେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ବୋଲ୍ ବମ୍ ଯାଉଛୁ। ତ ଆମର ସବୁ ପିଲାମାନେ ଏଇଠି ଅଛନ୍ତି, ଦେଖିପାରୁଥିବେ ମୋ ପଛରେ। ଇଏ ହେଲେ ଫରେନ୍ ଟୁର୍, ଆମ ରୋଷେଇଆ, ସରି, ସ୍ପେଶାଲ ରୋଷେଇଆ।
ଚଟୁପଟୁ ଦିଅ।
ଆଉ ଗୋଟେ ସ୍ପେଶାଲ ରୋଷେଇଆ ଦେଖିବେ ଆପଣ, ଏଇ ଆମର ପ୍ରେସିଡେଣ୍ଟ ସାର୍ ଅଛନ୍ତି ଏଇଠି। ଏଇ ରୋଷେଇଆ, ଇଏ ଆମର ବୋଲ୍ ବମ୍ ଷ୍ଟାଫ୍ ଦେବା ବାବୁ ଆଉ ଆଲୋକ ବାବୁ। ଆମେ ବର୍ତ୍ତମାନ ପାଇଁ ଆସିଗଲୁ ବୋଲ୍ ବମ୍ ସାମଗ୍ରୀ କିଣିବା ପାଇଁ। ବୋଲ୍ ବମ୍ ଜିନିଷ କିଣୁଛନ୍ତି ସବୁ ଆମ ଶୈତାନ ଟୋକା। ଆମେ ଆସିଛୁ ବର୍ତ୍ତମାନ ପାଇଁ ସବୁ କିଣାକିଣି କରିବା ପାଇଁ। ମୋ ସହିତ ଅଛନ୍ତି ପବିତ୍ର ବାବୁ ଆଉ ଜ୍ଞାନ ବାବୁ। ଦେଖିଦିଅ, ସବୁ କିଣାକିଣି ଚାଲିଛି।
ପକେଇନି ଆଉ ଥରେ।
ଅଧେ ସବୁ ବୋଲ୍ ବମ୍ ଜିନିଷ କିଣୁଛନ୍ତି ଆଲୋକ ବାବୁ କରିକେ। ଆଉ ଏଇ କରେ ଏଇ ଦେଖନ୍ତୁ, ଏଠି ସବୁ କିଣୁଛନ୍ତି। ଆଉ ଭିତରକୁ ଯିବା ଆମେ ହାପି ଭାଇର ଦୋକାନ ଭିତରକୁ। ଆମର ଆଉ ଗୋଟେ ମାନେ ଖରାବେଳିଆ ଆସିଛି ଜିମ୍ କରିବା ପାଇଁ, ଦେଖିପାରିବେ ଆପଣ। ଲାଇନ୍ରେ ରୁହନ୍ତୁ। ଏଇ ଦେଖନ୍ତୁ, ତା ପିଲା ବୋଲ୍ ବମ୍ ଜିନିଷ ନ କିଣିକି ଆସି ଜିମ୍ ଗଲା। ଏ କ'ଣ କହିବ କହିଲ?
ଆମେ ସକାଳେ ଆଉଛୁ ଆଉ ସନ୍ଧ୍ୟାବେଳେ ଆଇଛୁ, ମାନେ ଏଇଟା ବୋନସ୍ ଅଫର। ଆମେ ମାରିଦେବୁ ଏକ୍ସଟ୍ରା ଟିକେ ମାରିଦେବୁ।
ମାନେ ସୁଯୋଗର ପୁରା ଫାଇଦା ନେଉଛି।
ଆଉ ମୌକା ଛାଡ଼ନ୍ତୁ ନା।
ଟୋକାମାନେ ବାହାରିଛନ୍ତି ବୋଲ୍ ବମ୍ ଯିବା ପାଇଁ और ମାଇକ୍ ଫାଇକ୍ ଆଣି ସବୁ ଚେକିଂ ଚାଲିଛନ୍ତି। ଦେଖିଲା ବେଳକୁ ଜେନେରେଟରଟା ବହୁତ କଷ୍ଟରେ ଷ୍ଟାର୍ଟ ହେଇଛି, ସେତିକି ତ ଆମର ବଡ଼ର କଥା। ଅପରେଟର ମିଷ୍ଟର ବବୁଲୁ ଆଉ କୁଲୁଆ ଭାଇ, ଏ ଆମ ରାଘବ ଦାଦା, ଏଇ ତାର ଚଲେଇଛି ମେକାନିକ୍ କାମ। ଆଉ ଜ୍ଞାନ ବାବୁ ତ ଆମର ଦେଖୁଛ ଏଇ, ଆଉ ସେ ଲୁନା ନେଇକି ଯିବେ ବୋଲ୍ ବମ୍। ମାନେ ସୈତାନ କ୍ଲବ୍ର ଗାଡ଼ି ଆସିଯାଇଛି ବୋଲ୍ ବମ୍ ଯିବା ପାଇଁ। ଛୁଆମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ବାଉଁଶ ଫାଉଁଶ ବନ୍ଧାବନ୍ଧି ଚାଲିଛି। ରାଘବ ଦାଦା ଏଠି ତାର ହଣାହଣି ଚାଲିଛି, ତାର କାରୁକାର୍ଯ୍ୟରେ ଲାଗିଯାଇଛି। ଦେଖନ୍ତୁ, ଏଠି ସୂତା ଫୁତା ରସିରେ ଭିଜେଇ ସାରିଲେଣି। ଆଉ ଦେଖନ୍ତୁ, ଜଣେ ଏଇ ଉଠିଲେ ଏଇନା, ଜଷ୍ଟ ଉଠି ଶୋଇକି ଉଠିଲେ, ଦାନ୍ତ ଘଷୁଛନ୍ତି। ଏଇ ସ୍ମାଇଲ୍ ପ୍ଲିଜ୍। ହେ ଆମର ଏଇ ରେହାନ ବାବା ଆମର ଚଢ଼ି ଯାଇଛନ୍ତି, ପାଲ ଫାଲ ବନ୍ଧାବନ୍ଧି ଚାଲିଛି।
କ'ଣ ଚାଲିପାରିବ ଇଆଡ଼େ? କ'ଣ ଚାଲିପାରିବୁନି କାଇଁ?
ଇଏ କ'ଣ ବଢ଼େଇଦେଲା ଏ ଗାଡ଼ି ଶନିବାର।
ବର୍ତ୍ତମାନ ଆମର ବୋଲ୍ ବମ୍ ଯିବା ସବୁ ସମସ୍ତେ ବାହାରିକି ପଳେଇ ଆସିଲେଣି।
ମନା କରିଦେଲୁ ଯିବୁନୁ ବୋଲି।
ଏଇ ମୋଟା ବହୁତ ଗରମ ଖାଉଛି।
ପାଖରେ ପଇସା ରହୁଥାଉ।
ହଁ। ଏ ଆଉ ନନା କାମ ଦାୟିତ୍ୱ ସାରିଦେଲେ ହେଲା।
କହିଲାନି ମାମା କୁଆଡ଼େ ମନା କଲା ଏତିକି।
ଖଗା, ତୁ କାହିଁ ଯାଉନୁ? ଇଚ୍ଛା ନାହିଁ।
ଦେଖନ୍ତୁ, ବୋଲ୍ ବମ୍ ଯିବା ଛାଡ଼ିକି ଏମାନେ ସଟ୍ଟା ଲଗେଇବାରେ ବ୍ୟସ୍ତ ଅଛନ୍ତି।
ଟ୍ରେଡିଂ, ଟ୍ରେଡିଂ।
ଟ୍ରେଡିଂ।
ସଟ୍ଟା not ଜୁଆ, ଟ୍ରେଡିଂ। ଟ୍ରେଡର, I am trader.
Har Mahadev. ଦେଖିପାରୁଥିବେ ଆମର ମନ୍ଦିର, ଗାଁ ମନ୍ଦିର, କେତେ ବୋବାଲ ଭ୍ୟୁ।
ଏଟା ତ ବହୁତ ଭିଡ଼ିଓରେ ପକେଇଛି ଗ୍ରାମ ଦେବତୀ। ଆମର ନୂଆ ହନୁମାନ ମନ୍ଦିର। ଏଇଠୁ ସବୁ ମନ୍ଦିର ଆଶୀର୍ବାଦ ନେଇକି ଓଳିକି ହେଇକି ଯିବେ।
ଜାକାଶ ଭ୍ୟୁଟା ହେଇନି, ଦେଖିନୁ, ପୁରା ମସ୍ତ ଦେଇଛି। ଆମର ଠାକୁରାଣୀ ପାଖରେ ସମସ୍ତେ ଆସିକି ଅଛନ୍ତି। ତ ଆପଣ ଦେଖିପାରୁଥିବେ ଆମର ଗାଁ ଗ୍ରାମ ଦେବତୀ। ତ ଦେଖିପାରୁଥିବେ ମୋ ପଛରେ ସମସ୍ତେ ଅଛନ୍ତି, ଆମ ସବୁ ମେମ୍ବର ମାନେ ପଛରେ। ଇଏ ଆମର ହେଲା ଭିକାରୀ। ଆଉ ସିନୁ ବାବୁ ବର୍ତ୍ତମାନ ପାଇଁ ବହୁତ ବ୍ୟସ୍ତ ଅଛନ୍ତି, ସମସ୍ତଙ୍କୁ ଆରେଞ୍ଜ କରିକି ନେଉଛନ୍ତି, ଟେକା ଟେକି କରିକି।
ଦେଖ, ମୋ ଉପରେ ସବୁ ଦାୟିତ୍ୱ ନାହିଁ।
ଆଉ ପଛରେ ଯେ ହଳଦିଆ ଗଞ୍ଜିଟା ପିନ୍ଧିଛନ୍ତି, ସେ ହେଲେ ଆମର ଆରେଞ୍ଜମେଣ୍ଟର ସବୁ ଦାୟିତ୍ୱ ନେଇଛନ୍ତି। ଆମ ବରିଷ୍ଠ ବ୍ୟକ୍ତିମାନେ ସବୁ ଠିଆ ହେଇଛନ୍ତି, ତାଙ୍କର ବରିଷ୍ଠତା ଅଭିଜ୍ଞତା ପ୍ରଦାନ କରୁଛନ୍ତି। ହେଲା ଆଲୋକ ବାବୁ ସମସ୍ତେ।
ଆଉ ଏଇଠି ସମସ୍ତେ ଆମର ଅଛନ୍ତି ସ୍ତ୍ରୀ ଲୋକ, ଗାଁର ସମସ୍ତେ ଯିଏ ବାହାରିଛନ୍ତି। ବର୍ତ୍ତମାନ ପାଇଁ ପୂଜା ଚାଲିଛି ହନୁମାନଙ୍କ ମନ୍ଦିରରେ, ସମସ୍ତେ ହୁଳୁ ହୁଳୁ ଦେଉଛନ୍ତି। ହଁ, ସନି।
ବର୍ତ୍ତମାନ ଚାଲିଲେ ସବୁ ବୋଲବମ୍ ପୁରା ପ୍ରିପାରେସନ୍ ହେଇଗଲା, ରେଡ଼ି ହେଇଗଲା, ଫଟୋ ଉଠିଗଲା, ଭିଡ଼ିଓ ବି ହେଇଗଲା। ସବୁ ବାହାରିଲେ, ସବୁ ସୈତାନ ଚାଲିଲେ। ବର୍ତ୍ତମାନ ପୁରା ଜୋରସୋର ପୁରା ଏଇନା ଗାଡ଼ି ଟୁ ପୁରା ମାନେ ଟ୍ରାଭେଲିଂ ହବ। ଚାଲ ସେତିକି।
ନା,
ବମ୍ ବମ୍ ସିଡ଼ି ସିଡ଼ି ସିଡ଼ି। କେତେ ଜଣ ପୁରା କମେଣ୍ଟ ମାଧ୍ୟମରେ କହିବେ।
ଏଇ କର ସାଇଡ୍ ଯା, ବକର ବକର।
ବଲ୍ ଟିକେ। ବର୍ତ୍ତମାନ ଗାଡ଼ି ଆଗ ପୂଜା ହେଉଛି, ନଡ଼ିଆ ବାଡ଼ା ହବ, ତାପରେ ସମସ୍ତେ ଯିବେ। ବୋଲବମଟା ମତିରେ ଆରମ୍ଭ କରିଛି ବୋଲି ସେଇଥିପାଇଁ ଏତେ ଜୋରସୋର। ହର ହର ମହାଦେବ। ସବୁ ଗାଡ଼ି ଭିତରକୁ ବର୍ତ୍ତମାନ ସବୁ ଚଢୁଛନ୍ତି। ସବୁ ଟୋଟାଲ ଚଢ଼ି ସାରିଲେଣି। ଆମ ପ୍ରେସିଡେଣ୍ଟ ସବୁ ଦାୟିତ୍ୱ ନେଉଛନ୍ତି, ଗଣୁଛନ୍ତି। ଆମର ଖାତାରେ କେତେ ଜଣ ଯାଉଛନ୍ତି ଟୋଟାଲ ସମସ୍ତ ନାଁ ଲେଖା ହଉଛି।
ଚଢି ଯା, ତୁ ଚଢି ଯାଅ। ଆଉ ଗାଡ଼ି ମଝିରେ ଠିଆ ହେଇଛୁ, ଆମ ଆଗରେ ଅଛନ୍ତି ସମସ୍ତେ, ଦେବତା ଆମର ଅଛନ୍ତି, ଜୋରିକି ଆମର ଠିଆ ହେଇଛନ୍ତି। ଏ ଲିପୁଦା ଆମର ଠିଆ ହେଇଛି ଏଇଠି, ବାବୁଲା। ହରି ବୋଲ, ଗାଡ଼ି ଚାଲିଲା ଆମର। ବାଣି ଫୁଟୁନି, ବାଣଟା ବର୍ତ୍ତମାନ ପାଇଁ ଆମର ଲଗା ହେଇଛି, କିନ୍ତୁ ଫୁଟୁ ନାହିଁ।
ଦେଖ, ସିଏ ଫୁଟି ନଯାଏ।
ବାଣଟା ଆମର ଫୁଟିଲାନି।
ସବୁ ଦୌରାକୁ ଧରା ଧରି ହେଇକି ପୁରା। ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲିଲା। ମିଟୁ, ଇଆଡ଼େ ଟିକେ ଅନା। ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି ଟୋଟାଲ। ସବୁ ଆମର ସବୁ ସୈତାନ ମେମ୍ବର ଠାରୁ ସବୁ ଅଲ୍ ଟୋଟାଲ ଆମର ଗାଁର ଲେଡ଼ିସ୍ ସବୁ, ଭାଉଜ ମାନେ ସବୁ ଟୋଟାଲ ଅଲ୍ ଯାଉଛନ୍ତି। ସବୁ ଯାଉଛନ୍ତି, ସବୁ ବିକ୍ରି ହେବାକୁ ଯାଉଛନ୍ତି। ଶିବ ପାଖରେ ସବୁ ବିକ୍ରି ହେବେ, ସବୁ ଯାଉଛନ୍ତି। ବାନ୍ତି ହଉଛନ୍ତି ବୋଲି ଆଚାର ବି ନେଇକି ପଳେଇ ଆଇଛନ୍ତି। ଆଚାର ନେଇକି ପଳେଇ ଆଇଛନ୍ତି। ବର୍ତ୍ତମାନ ଆମେ ବ୍ରିଜ ଉପରେ, କଟକ ବ୍ରିଜ ଉପରେ ଯାଉ। ଏଇଟା ବର୍ତ୍ତମାନ ମହାନଦୀରେ ଆମେ ବର୍ତ୍ତମାନ ପଇଛୁ ମଝିରେ। ଏଇଟା ଆଉ କଣ, ଏଇଟା ଆଉ କଣ, ଏଇଟା ପୋଲ ଭିତରେ ଆଉ। ବଢ଼ିଆ ଭିଉ ଆଉଛି ପୁରା। ଏ ଆକାଶଟା ମସ୍ତ ଦେଖାଯାଉଛି, ଦେଖିଲୁ। ଆମେ ଟୋଟାଲ ଏଇନା ସବୁ ଠିଆ ହେଇଥିଲୁ, ବସିଗଲୁ। ଆଉ ମାନେ କେତେ ସମୟ, 3 ଘଣ୍ଟା ବସିବୁ ଆଉ। ହଁ, ଫଟୋ ନୁହେଁ, ଭିଡ଼ିଓ ହେଉଛି। ବର୍ତ୍ତମାନ ଆମେ ସବୁ ଗାଡ଼ିରେ।
ଠିଆ ହେଇ ଅଧା ବାଟ ହେଇଗଲାଣି, ତଥାପି କଟକ ପାଖାପାଖି ହେଇଗଲୁଣୁ। ମାନେ ଗାଡ଼ିରେ, ଖୋଲା ଗାଡ଼ିରେ ବସିକି ବାନ୍ତି ଦେଖାଉଛି। ସବୁ କାଗାଜି ଲେମ୍ବୁ ସବୁ ଖାଇଲେଣି। ବାନ୍ତି ପେସେଣ୍ଟ ଏଠି ଅଛନ୍ତି ପ୍ରବଳ। ବର୍ତ୍ତମାନ ଆମେ ସବୁ ଗାଡ଼ି ଭିତରେ ସବୁ ବସି ଯାଇଛୁ। ଆଉ ଖରାରେ କେତେ ଠିଆ ହେଇ ହବ ତ? ସବୁ ଏଠି ସବୁ ଟୋଟାଲ ବସି ଯାଇଛନ୍ତି, ଆଉ କିଛି ଠିଆ ହେଇଛନ୍ତି। ଏ ସବୁ ଭାଉଜମାନେ ସବୁ ଏ ପିଟୁକୁ ଦେଖ, ଜୟ ବାବୁ ଏଇ ସେଠି ଘରେ ଏଇ ଇତି। ସବୁ ଟୋଟାଲ ବସି ଯାଇଛନ୍ତି। ଆମେ ବୋଲ୍ ବମ୍ ଯାଉଛୁ ନା କୁଆଡ଼େ ଯାଉଛୁ କୁଆଡ଼େ? ବର୍ତ୍ତମାନ ବର୍ଷା ଉଠେଇଲାଣି। ବର୍ତ୍ତମାନ ଆମ ଗାଡ଼ି ଭିତରେ ଟିକେ ମାଇକ୍ ଇଞ୍ଜିନ୍ ବନ୍ଦ କରିଦେଇଛୁ, ଟ୍ରାଫିକ୍ ଆସିବ ବୋଲି। ସେଥିପାଇଁ ଦେଖ, ନଈରେ ପାଣି ଉଠଉଛନ୍ତି, ପାଣି ଉଠଉଛନ୍ତି। ପାଣି ସେଠି ଉଠଉଛନ୍ତି। ପୁରା ସବୁ ଶୋଇକି ବାନ୍ତି ପେସେଣ୍ଟ ସବୁ ଶୋଇଲେଣି।
ସେଦିନ ମତେ ଦେଖେଇଥିଲୁ ନା।
ବର୍ତ୍ତମାନ ଆମ ଉପରେ ପ୍ଲେନ୍ ଉଡୁଛି, ଆମେ ତଳେ। ଆମ ଉଡ଼ାଜାହାଜ ଉଡୁଛି। ଏଇ ଉଡ଼ାଜାହାଜ। ପ୍ଲେନ୍ ପଳେଇଲା, ପଳେଇଲା, ପଳେଇଲା। ଆମେ ବର୍ତ୍ତମାନ ପିପିଲି ପାଖାପାଖି। ସବୁ ଠିଆ ହେଇଯାଇଛନ୍ତି। ମୁଁ କୋଉଠି ଅଛି ମୁଁ ଦେଖିପାରୁନି। ବର୍ତ୍ତମାନ ପିପିଲି ଆସିବା ବହୁତ ଶୀଘ୍ର। ପିପିଲି check gate.
ବଢ଼ିଆ ସିନେ ଦେଖାଉଛି, ବଢ଼ିଆ ସିନେ ଦେଖାଉଛି। ମାର ଫଟୋ, ରୁହ ରୁହ।
ପିପିଲି ଚେକ୍ ଗେଟ୍ ବର୍ତ୍ତମାନ ଆସିଲା। ଗାଡ଼ି ନା ଟିକେ ଲାଇନରେ ଠିଆ ହେଇଛି, ଆମେ ତାଙ୍କ ପଛରେ ଲାଇନରେ ଠିଆ ହେଇଛୁ। ବଢ଼ିଆ ଭିଉଟା ଦେଖନ୍ତୁ, ଆକାଶଟା ଏତେ ସୁନ୍ଦର। ଏ ସେଲ୍ଫି ପଏଣ୍ଟ ବଢ଼ିଆ। ବର୍ତ୍ତମାନ ଆମେ ପୁରୀ ପାଖାପାଖି ହେଇଗଲୁ। Welcome to Puri. Puri 42 kilometre. ଆମେ ଟିକେ ଏଠି ଓହ୍ଲେଇଲୁ, ଓହ୍ଲେଇକି ଟିକେ ପାଣି ଫାଣି ପିଇବା, ତାପରେ ଟିକେ ଯିବା। ଟିକେ ଅଧା ବାଟରେ ରହିଗଲୁ ଟିକେ। ଚାଲ ଯିବା ଟିକେ ଟିକେ, ଚାଲ ତଳକୁ ଓହ୍ଲେଇବା, ଚାଲ।
ଏ ଡିଜେଲ ପୁରେ ଦେଇ ଷ୍ଟାର୍ଟ ମାର।
ସବୁ ଟିକେ ଏଇଠି ରେଷ୍ଟ, ପାଣି ପିଆ ପିଇ କରିବା, ତାପରେ ଯିବା।
ବର୍ତ୍ତମାନ ବାଟରେ ଆମର ରହିଥାନ୍ତି ଛୁଆ, ଏଠି ଟିକେ ଥଣ୍ଡା ଫଣ୍ଡା ପାଣି ଫାଣି ପିଉଛନ୍ତି। ଦେଖନ୍ତୁ, ଜଷ୍ଟ ପିପିଲିରୁ 5 କିଲୋମିଟର ଆଗେ ହେଇଛି ହେଲା। ସବୁ ଥଣ୍ଡା ପାଣି ପିଇ ପିଇ ଯାଉଛନ୍ତି। ଏ ଗୋଟା ଖାଲି ପିଲା ପଇସା ଗଣିବାର ବ୍ୟସ୍ତ, ଏତେ ପଇସା ନେଇକି ଆଇଛି ଦେଖୁଛ। କିଙ୍ଗ ଫିସର ପିଉଛି ସିଏ ଦେଖ। ମୁଁ ଗୋଟେ ଅଙ୍ଗୁର ଖାଇବି, ଘରକୁ ଯିବି। ଶୁଣ ନା, ଦେଲୁ ଗୋଟେ କିଙ୍ଗ ଫିସର।
ଅପେକ୍ଷା କରିବ। ବର୍ତ୍ତମାନ ଘାଟ ଆସି ପହଞ୍ଚିଗଲେ। ବର୍ତ୍ତମାନ ଏଇ ଘାଟରୁ ପାଣି ଉଠିବ। ବର୍ତ୍ତମାନ ଆମେ ଏଇଠି ଠିଆ ହେଇ ଗାଡ଼ି ଉପରେ ଦେଖୁଛୁ, ପ୍ରବଳ ଭିଡ଼। କେମିତି କ'ଣ ପାଣି ଉଠିବ ସେଇଟା ଟେନସନ୍ ହେଲାଣି। ଆମେ ଆସିକି ଚନ୍ଦନପୁର ଘାଟରେ ପହଞ୍ଚିଗଲୁ। ଆମେ ସେଇ ରାସ୍ତାରେ ଆସିଲା ବେଳେ ଦେଖାଉଥିଲୁ ଆପଣଙ୍କୁ, କିଛି ଦେଖେଇଛି ଭିଉ। ମାନେ ଏତେ ଭିଡ଼, ମାନେ କେମିତି ପାଣି ଜାଗା ସର୍ଟକଟ୍ ଜାଗା, ପାଣି ଉଠେଇ ହେବ ନା ହେବ ଟିକେ ଦେଖିବା, ମାନେ ଟାଇମ୍ ଲାଗିବ। ସବୁ ଓହ୍ଲାଉଛନ୍ତି ଗାଡ଼ିରୁ। ବର୍ତ୍ତମାନ ହାଟରେ ପହଞ୍ଚି ସବୁ ବୋଲ୍ ବମ୍ ଭାଇମାନେ, ସବୁ ମା ମାନେ ଯାଉଛନ୍ତି ପାଣି। ସବୁ ଆମର ସବୁ ଗାଡ଼ିରୁ ଓହ୍ଲାଉଛନ୍ତି। ଚନ୍ଦନପୁର ଘାଟରେ ଆସି ପହଞ୍ଚିଲେ। ସବୁ ବୋଲ୍ ବମ୍ ଭକ୍ତମାନେ, ସବୁ ଯାତ୍ରୀମାନେ ଯାଉଛନ୍ତି ପାଣି ନେଇକି, ଚନ୍ଦନପୁର ଘାଟରୁ ପାଣି ଉଠେଇକି ଯାଉଛନ୍ତି।
ବୋଲବମ୍ ଯାତ୍ରୀ ଘାଟକୁ ଯାଉଛୁ, ସବୁ ପଳେଇଲେଣି, ଆମେ ମାମୁଁର ମୋର ଯାଉଛୁ। ଏ ବର୍ଷ ଆମେ ପାଣି ଉଠଉନୁ। ମାମୁଁ ତ କେଉଁ ବର୍ଷ ଉଠାଏନି, ମୁଁ ଏ ବର୍ଷ ପାଣି ଉଠଉନି। ମୁଁ ଏ ବର୍ଷ ଆଇଛି ବୁଲିବାକୁ। ତାହେଲେ ଭିଡ଼ିଓଟା ଦେଖନ୍ତୁ, ଚନ୍ଦନପୁର ଘାଟଟା ବି ଦେଖେଇ ଆଉ ରୋଷେଇଆ, ଆମେ ମାମୁଁ ମୁଁ ରୋଷେଇଆ।
ରୋଷେଇଆ।
ଚାଲନ୍ତୁ ଦେଖିବା କେମିତି ଆଉ କ'ଣ ଚନ୍ଦନପୁର ଘାଟ। ଯାତ୍ରୀମାନେ ସବୁ ଯାଉଛନ୍ତି ଚାଲିକି, ପଛରେ ବି ଦେଖିପାରୁଥିବେ, ଆଗ ପଛ ବି ଦେଖନ୍ତୁ। ଦେଖନ୍ତୁ ମାନେ କେତେ ଲୋକ ଚାଲିକି ବି ଯାଉଛନ୍ତି, ମାନେ ଘାଟରୁ ପାଣି, ଚନ୍ଦନପୁର ଘାଟରୁ ପାଣି ଉଠେଇକି ଆଉଛନ୍ତି। ଆମେ ବି ଯାଉଛୁ ଘାଟକୁ। ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ଲାଗୁଛି। ବହୁତ ଇଣ୍ଟରେଷ୍ଟିଂ। ଆର ବର୍ଷ ଭଲ ପାଇବା ଦେଇଛନ୍ତି, ଏ ବର୍ଷ ସେମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ କରୁଛନ୍ତି, କରିବେ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା କେମିତି ଆମେ ପୁରା ବୋଲବମ୍ ଏନ୍ଜୟ ହେଉଛି। ଆଉ ଦେଖନ୍ତୁ, ବାଉଙ୍ଗି ଭାର ଥୁଆ ହେଇଛି, କେତେ ବଡ଼ ଗରାଟା ବି ପାଣି ନେଇକି ଯାଉଛନ୍ତି, ବଡ଼ ଗରା। ଏ ଗୋଟେ ପିଲା ବସ୍କୁ ପେଲିଲାଣି, ବସ୍କୁ ପେଲା। ହଁ, କହ।
ଲୋକେସନ ସେୟାର କରିଦେ, ଆମେ ପହଞ୍ଚିବୁ।
ସେଇଟା ବି ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଚନ୍ଦନପୁର ଘାଟ ପାଖରେ ପୁରା ପହଞ୍ଚିଗଲୁ। ସବୁ ବୋଲବମ୍ ଭାଇମାନେ ସବୁ ଆସି ବସିକି ତାଙ୍କର ପ୍ରିପାରେସନ୍ କରୁଛନ୍ତି ପାଣି ଢାଳିବା ପାଇଁ। ମାନେ ଛୋଟ ଘାଟଟା, ଏଠି ସେଠି କେମିତି ପାଣି ଉଠେଇବେ ତାଙ୍କର ସବୁ ଚିନ୍ତା ହେଇଗଲାଣି। ବର୍ତ୍ତମାନ ଆମର କିଛି ପିଲାକୁ ଭେଟ କଲୁ, ଆଉ କିଛି ପିଲା ମାନେ ବାଟ ଭୁଲିକି ଅଲଗା ତୁଠକୁ ପଳେଇଛନ୍ତି। ଯାଉଛି ଟିକେ ଦେଖ, ଖୋଜିକି ଆସିବୁ। ଆମେ ବର୍ତ୍ତମାନ ଖୋଜିବାକୁ ଯାଉଛୁ ସେ ତୁଠକୁ। ବୋଲବମ୍ ଭାଇମାନେ କେତେ ପାଣି, ପ୍ରବଳ ଭିଡ଼, ଲାଇନ୍ କରି ଯିବାକୁ ପଡ଼ୁଛି।
ଆପଣଙ୍କୁ ଅନୁରୋଧ କରାଯାଉଛି, ଗୋଟିଏ ଲାଇନରେ ରସିର ବାମ ପାଖ ଦେଇ ଆସନ୍ତୁ। ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା କରାଯାଇଛି। କୌଣସି ଭକ୍ତ ତରତର
ବିଦେଶରୁ ଫେରିଛନ୍ତି। ଘାଟ କୂଳ ପାଖରେ। ବର୍ତ୍ତମାନ ଆମର ସବୁ ବୋଲବମ୍ ଏଇଠି ପୂଜା ହେବ ଠାକୁର। ବର୍ତ୍ତମାନ ଆମ ସବୁ ଲୋକ ସବୁ ଯେତିକି ଆସିଛନ୍ତି, ତାଙ୍କର କ୍ୟାମ୍ପଟା ଏଇଠି ପଡ଼ିଛି, ଏଇଠି କରୁଛନ୍ତି, ବାଲୁକା କରୁଛନ୍ତି। ବାଉଙ୍ଗି ଏଠି ବି ସବୁ ଥୁଆ ହେଇଛି। ଆମର ସବୁ ଲୋକ ଏଇଠି ପାଣି ଢାଳୁଛନ୍ତି, ମାନେ ବାଲୁକା କରୁଛନ୍ତି, ପାଣି ଉଠେଇବେ। ପ୍ରବଳ ଭିଡ଼।
ନା, ଏମିତି ନା ସିଧା କରି।
ର, ମୁଁ ଯାଉଛି। ସମୀର ଯାଉ, ସମୀର।
ବର୍ତ୍ତମାନ ଆମର ସବୁ ଆମର ଯଦି ବୋଲ୍ ବମ୍ ସବୁ ପାଣି ଘାଟରେ ଉଠାଉଛନ୍ତି ଚନ୍ଦନପୁର ଘାଟରେ, ସବୁ ଏଇଠି ଅଛନ୍ତି। ମୁଁ ପୋଲ ଉପରଟା ନେଉଛି, ଭିଡ଼ିଓଟା ଭ୍ୟୁ ନେଉଛି। ଆମର ସବୁ ଯାକ ଟୋଟାଲ ଏଇଠି ଅଛନ୍ତି ଆମ ନଟରା ବୋଲ୍ ବମ୍ ଯୁବ ସଂଘ। ଟୋଟାଲ ଏବେ ବର୍ତ୍ତମାନ ସବୁ ପୂଜା ସରିଗଲାଣି। ସବୁ ଦେହରେ ବସ୍ତ୍ର ସବୁ ପଇତା ପକାଉଛନ୍ତି, ମାଳି ପକାଉଛନ୍ତି, ସବୁ ପୁରା ଜୋରସୋରରେ ଲାଗିଛନ୍ତି। ତାପରେ ବାଉଙ୍ଗି ସଜେଇବେ, ପାଣି ବାଉଙ୍ଗି ବାନ୍ଧିବେ, ତାପରେ ଚାଲିବେ। ତାପରେ ଆମର ପଡ଼ିଯିବ ସିନ୍ ଆମର ରୋଷେଇ। ଆଉ ଆମ ମାମୁଁର ଆଉ ମୋର ରୋଷେଇ। ଆଉ ପେଟ୍ରୋଲ ରୋଷେଇ କରିବ କ'ଣ? ଏମିତି କି କାଠ ଆଣିଛ କି?
ନୂଆ ଗୋଟେ ଆଇଟମ୍ କରିକି ଦେବି, ପେଟ୍ରୋଲ।
ହଉ।
Petrol item.
Petrol item.
ଆଜି ପେଟ୍ରୋଲ ଡାଲା ଆମ୍ବ ଖାଲି।
ଆଉ
ପୁରା ଆମେ ପେଟ ତ ପୁରା ଜଳିଯିବ ଆଉ।
ଆଉ ଏସ
ଭିତର ପୁରା ଯାହା ଅଛି।
ବର୍ତ୍ତମାନ ଆମର ବାଉଙ୍ଗି ବାନ୍ଧିବା ପ୍ରିପାରେସନ୍ ଚାଲିଛି।
ଯୋଉପଟେ ଗାଡ଼ି
ପୂଜା ସରିଲାଣି, ଏଥର ନିଜ କଳସ ସବୁ ବାଉଙ୍ଗି ବାନ୍ଧିବା ପାଇଁ ପ୍ରସ୍ତୁତ ଚାଲିଛି।
ଆମେ ଏପଟେ ଯିବା ନା କ'ଣ?
ସବୁ ଆମର ସବୁ ବନ୍ଧାବନ୍ଧି କରୁଛନ୍ତି ସୈତାନ ମେମ୍ବର ସବୁ। କେତେ ଲୋକ ମାନେ ଏମିତି ଦେଖ, ୟୁଟ୍ୟୁବରେ ଆରମ୍ଭରୁ ପୋଲରୁ ଆରମ୍ଭରୁ କରୁଛି ଟୋଟାଲ, ସେ ଲାଷ୍ଟ ଯାଏଁ ପୁରା ଝାପ୍ସା ଦେଖାଉଛନ୍ତି। ଏତେ ଲୋକ ହେଇଛନ୍ତି।
ପଛକୁ କେତେ ବାଟରେ ଅଛ?
ଆମେ ଭାବୁଥିଲୁ ଚନ୍ଦନପୁର ଘାଟ କମ୍ ଲୋକ କମ୍ ହେବେ, କିନ୍ତୁ ତା ଆସିକି ଦେଖିବା ନିଆରା ଅଲଗା ପ୍ରକାର। ଏତେ ଲୋକ। ଯାହା ହଉ ଯାହା ହଉ, କିଛି ଅଳ୍ପ ଜାଗା ମିଳିଗଲା, ତଥାପି ଚଳିବ।
ହଉ ହଉ, ଗାଡ଼ି ପଳେଇ ଯାଇଛି ଆଡ଼େ, ବୁଝିଲୁ?
ହଁ।
ଗାଡ଼ି ଆଡ଼କୁ ପଳେଇ ଯାଇଛି, ସେଠି ରଖେଇଦେଲେନି।
ଗାଡ଼ି ରଖେଇଦେଲେ ଗାଡ଼ି। ଏଇ ସମୀର ଡାକୁଛି ମୋତେ। ମୁଁ ଦେଖେଇଛି ତ ଭିଡ଼ିଓରେ, ଦେଖିଥିବେ, ଦେଖିଦେବେ। ଆଉ ଭିଡ଼ିଓ ଯଦି ଲଙ୍ଗ୍ ହେଇଗଲା, ଦୁଇଟା ଭିଡ଼ିଓ ଦୁଇଟା ପାର୍ଟରେ ଆସିବ। ଆଜି ପାଣି ନେଇକି ଯାଉଛନ୍ତି କେତେ ବାଟ ଦେଖାଯାଉ, ତାପରେ କାଲି ପାଣି ଢଳାଟା ପୁରୀ ମନ୍ଦିର ବୁଲା ବି ହେବ। ପିଲାଟା ପାଣି ନେଇକି ଯାଉଛି, ଯିଏ ଭାବିବ ପାଣି ନେଇକି ଯାଉଛି ଡମ୍ବୁରୁ। ବର୍ତ୍ତମାନ ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି। ଦାଦାର ଖୁଡ଼ିର ବାଉଙ୍ଗି ସଜା ଚାଲିଛି ତାଙ୍କର। ଦେବା ଏଇ। ବର୍ତ୍ତମାନ ସବୁ ଆମର ବାଉଙ୍ଗି ପୁରା ପ୍ରିପାରେସନ୍ ରେଡ଼ି ହେଇଗଲା। ବର୍ତ୍ତମାନ ବୁଡ଼ ପକେଇବେ, ବାଉଙ୍ଗି ଧରି ବୁଡ଼ିବେ, ତାପରେ ବାଲୁକା ଚାରିକର ବୁଲିବେ, ତାପରେ ଯିବେ। ସବୁ ବାଉଙ୍ଗି ରେଡ଼ି।
ଗୋଟେ ବାଜିଲା, କେହି ଖାଇଲେନି। 10ଟା 11 ବାଜିଲା ରୋଷେଇ ଆରମ୍ଭ କଲେ। ବେଳା ବେଳେ ରୋଷେଇ କଲେ ଯାଇ ଖାଇବେ ନା ଆଉ ମାଗଣା ମିଳୁଥିବ ତ ପିଲ।
ମିଟୁ ପୁରା ରେଡ଼ି ହେଇଗଲାଣି, ଧୂପକାଠି ବୁଲଉଛି। ବର୍ତ୍ତମାନ ସମସ୍ତର ସରିଲାଣି, କିନ୍ତୁ ଇଟିଲି ଭାଇଙ୍କ ରଙ୍ଗ ବର୍ତ୍ତମାନ ବାଲୁକା ଚାରିକର ବୁଲୁଛନ୍ତି। ଅଳ୍ପ ଅଳ୍ପ ସବୁ 5 6 ଜଣ 5 6 ଜଣ ବୁଲିବେ, କାହିଁକିନା ଜାଗା ସର୍ଟକଟ୍।
ଆସିଲେ ଆସିଲେ, ଚାଲ, ଏଇ ଚାଲ ଚାଲ ଚାଲ।
ର ଦେବନା। ହଁ, କାହାକୁ ସେ ରହିବେ ଲାଇନ୍ ଏଠି ରଖେଇଦେବେନି, ରହିବେନି, ଏଠି ଭିଡ଼ ହବ। ଫଲୋ କର।
ଶିବ ଯୁଆଡ଼େ ଆମେ ସିଆଡ଼େ। ବୋଲ ବମ୍ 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 ବୋଲେ।
ହଁ।
ଦେଇଦେଲୁ ତାଙ୍କୁ ଦେଇଦେଲି।
ହଁ, ତାଙ୍କୁ ଦେଇଦେ।
ବୋଲ ବମ୍।
ବୋଲ ବମ୍, ବୋଲ ବମ୍। ଏ ରହିଗଲେ କୁଆଡ଼େ? ସବା ପଛରେ ରହିଛନ୍ତି। ଆଉଛି ଆଉଛି।
ବୋଲ ବମ୍, ବୋଲ ବମ୍। ଆରେ ବମ୍। ଜଟିଆ ବାବା ପାର କରେଗା, ଜଟିଆ ବାବା ପାର କରେଗା।
ଧୀରେ ଚାଲ ତ ଏତେ।
କୈଳାସପତି ଡମ୍ବୁରୁଧାରୀ ତ୍ରିଶୂଳଧାରୀ ଗରଳ ଗିଳା ଭୋଲା ବାବା ଗଙ୍ଗେଶ୍ୱର ବାବା ଭୀମେଶ୍ୱର ବାବା ବଟେଶ୍ୱର ବାବା ଚଟେଶ୍ୱର ବାବା ତ୍ରିବେଣେଶ୍ୱର ବାବା କପିଳାସ ବାବା ଧବଳେଶ୍ୱର ବାବା ଏ ମଣି ବାବା ଏ ଲୋକନାଥ ବାବା ଏ ବାବା ମଣି ଏ ବାବା ମଣି ଏ ଭୋଲା ବାବା ଏ ଜଟିଆ ବାବା ଏ ଜଟାଧାରୀ ଏ ଡମ୍ବୁରୁଧାରୀ ଏ ତ୍ରିଶୂଳଧାରୀ ଏ ଶ୍ମଶାନବାସୀ ଏ ଗରଳ ଗିଳା ଏ ସର୍ପେ ଡମ୍ବୁରୁଧାରୀ ଏ ଶ୍ରାବଣ ମାସ ଏ ଲମ୍ବା ରାସ୍ତା ଏ ଝରିବ ରସା ଏ ଭୋଲା ବାବା ଏ ଭୋଲା ବାବା ଏ ବୋଲେ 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 ରେ ବମ୍।
ହରେ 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 ବମ୍।
ଏ ବୋଲେ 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 ରେ ବମ୍।
ହରେ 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 ବମ୍।
ଓମ୍ ନମଃ ଶିବାୟ।
ଗଙ୍ଗେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ଗଙ୍ଗେଶ୍ୱର ଦେବାୟ।
ଏ ବୋଲ ବମ୍।
ହରେ ବମ୍।
ଏ ବୋଲ ବମ୍।
ହରେ ବମ୍।
ଏ ଭୋଲା ବାବା ଏ ଜଟିଆ ବାବା ଏ ତ୍ରିଶୂଳଧାରୀ ଏ ଗରଳ ଗିଳା ଏ ଶ୍ମଶାନବାସୀ ଏ ଡମ୍ବୁରୁଧାରୀ ଏ ସର୍ପଧାରୀ ଏ ଭୋଲା ବାବା ଏ ବୋଲ ବମ୍।
ପାର କରେଗା। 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 ହରେ ବମ୍।
ଏ ଶ୍ରାବଣ ମାସ ଏ ଗଙ୍ଗେଶ୍ୱର ବାବା ଏ ଭୀମେଶ୍ୱର ବାବା ଏ ବଟେଶ୍ୱର ବାବା ଏ ତ୍ରିବେଣେଶ୍ୱର ବାବା ଏ କପିଳାସ ବାବା ଏ ଧବଳେଶ୍ୱର ବାବା ଏ ବିଶ୍ୱନାଥ ଏ ବୋଲ ବମ୍।
ପାର କରେଗା। ପାର କରେଗା। ପାର କରେଗା। ପାର କରେଗା। ପାର କରେଗା। ପାର କରେଗା। ପାର କରେଗା।
ଏ ବୋଲ ବମ୍। ଏ ଗଙ୍ଗେଶ୍ୱର ବାବା ଏ ଗଙ୍ଗେଶ୍ୱର ବାବା ଏ ଭୀମେଶ୍ୱର ବାବା ଏ ଭୀମେଶ୍ୱର ବାବା ଏ ବଟେଶ୍ୱର ବାବା ଏ ତ୍ରିବେଣେଶ୍ୱର ବାବା ଏ ଭୋଲା ବାବା ଏ ଲଡୁ ବାବା ଏ ଭୋଲା ବାବା ଲଡୁ ବାବା ଶ୍ମଶାନ ବାସେ ଶ୍ରାବଣ ମାସ ଜଟାଧାରେ ତ୍ରିଶୂଳଧାରେ ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଏ ବୋଲ।
ଗୋଟେ ପିଲା ପାଣି ନେଉନି, ସେମିତି ଚାଲିକି ଯାଉଛି। ତାକୁ ଦାୟିତ୍ୱ ଦେଇଛନ୍ତି, ବ୍ୟାଗ ଧରିକି ବୁଲିବ, ଚାଲିବ। ଆକୁ ତ ବହୁତ ଭଲ ଭାବରେ ଚିହ୍ନିଥିବେ।
ଏଟା ସବୁ ଲୁଣି ପାଣି।
ସେଇଟା ତ ସତ।
ଦେଖ ଦେଖ, ଆଉ କିଏ ଛୁଆ ରହିଲେ ଖାଲି ଦେଖ।
ନା, ଆଉ କେହି ରହିନାହାନ୍ତି, ସବୁ ପଳେଇଲେଣି। ବର୍ତ୍ତମାନ ମଙ୍ଗଳା ଟ୍ରାଫିକ୍ ପାଖରେ ଆସିକି ଆମେ ମେସ୍ଟା କଲୁ। ବର୍ତ୍ତମାନ ଏଇଠି ରୋଷେଇ ଆରମ୍ଭ ଚାଲିଛି। ଲାଇଟ୍ ଏତେ ବି ନାହିଁ, ଅନ୍ଧାରରେ ହେଉଛି, ଦେଖାଯାଉନି, ଟିକେ ଫାଷ୍ଟ ଲାଇଟ୍ ମାରିଦେଉଛି।
କାଲା ହୋ ଗୟା କ୍ୟା?
ବର୍ତ୍ତମାନ ଏଇଠି ମେସ୍ ହେଉଛି, ସବୁ କଟାକଟି ଚାଲିଛି। ପରିବା କିଛି ବି କଟା ହେଇକି ଧୁଆ ହେବ। ଏ ଧୁଆ ପାଣି ପଡ଼ିଗଲାଣି। ଆଉ ସବୁ କିଛି ପିଲା ଆସିଗଲାଣି, କିନ୍ତୁ ଲେଟ୍ରେ ମେସ୍ ତାଙ୍କୁ ଟିକେ ବାଟ ଦେଖେଇ ଦେଖେଇକି ଆସିଲୁ। ଆମେ ହଇରାଣ, ରୋଷେଇ କରିବା ଟିକେ ଡେରି ହେଇଗଲା। କିଏ ବା ମେସ୍ କରୁଛୁ? କରେଣ୍ଟ ପଳେଇଲା, ଭାରି ଅସୁବିଧା। ଟିକେ ଅଲଗା ମେସ୍ କରୁଛନ୍ତି, ସେଇଠି ଲାଇଟ୍, ତାଙ୍କ ଲାଇଟ୍ରେ ଆମର ସେଇଠି ଯାହା ହଉ ଦେଖାଯାଉଛି, ଚଳିବ, ହେଇଯିବ। ଏଠି ବହୁତ ଲୋକ ଆସିକି ଏଠି ଆଶ୍ରୟ ନେଇଛନ୍ତି, ରୋଷେଇ କରି ମେସ୍ କରି ବି ଖାଉଛନ୍ତି।
ଦେଖନ୍ତୁ, ସବୁଆଡ଼େ ଲାଇଟ୍ ପୁରା ବଢ଼ିଆ ଦେଖାଯାଉଛି। ଆମର ବି ସବୁ ଆସି ସମସ୍ତେ ପହଞ୍ଚିଗଲେଣି, ଲଗଭଗ ସମସ୍ତେ ପହଞ୍ଚି ସାରିଲେଣି। ଏଇଠି ସବୁ ମେସ୍ କରୁଛନ୍ତି। ଆବେ ଦେବା ଆସିନି ତ କ'ଣ ବଳିଆ ନା?
ଏ ପାଣି ଦିଆ ଭାଇ, ଭଲ ପାଣି।
ଡାଲି ଯାଇ ଅଧିକା ହେଇଗଲା କି? ଯାଇ ଅଧିକା କେମିତି ଲାଗୁଛି? ଡାଲି ବଘାରିବା ପାଇଁ ପ୍ରସ୍ତୁତ ହେଉଛି, ପୁରା ବଘରା ହେଉଛି, ପୁରା ଘିଅ ମାରିକି। ଆମର ସେକ୍ରେଟାରୀ ସାର୍, ରୋଷେଇଆ, ବଡ଼ ରୋଷେଇଆ ବଡ଼। ଆଉ ପିଣ୍ଟୁ ଆମର ବହୁତ, ଦେଖ, ସେ ପିଲାଟା ହିଁ ସବୁ ଚାଲିକି ଆଇଛି, ତାପରେ ବି ଆସି ଆମକୁ ଟିକେ ବହୁତ ହେଲ୍ପ କରୁଛି। ଆଉ ମୁଁ ଆଉ ପୁଣି ସବୁ ଜିନିଷ ଭିତରେ ମୁଁ ବି ଟିକେ ଭିଡ଼ିଓ ନ କଲେ ପୁଣି କେମିତି କରିହେବ? ଆଉ ସବୁ ଏଠି ବସିକି ସବୁ ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। ଆର ପୁରା ଫାଟି ଯାଇଛି। ସବୁ ଏଠି ରେଷ୍ଟ କରୁଛନ୍ତି। ଆହୁରି 7 ଜଣ ରହିଯାଇଛନ୍ତି, ମନ୍ଦିର ପାଖକୁ ପଳେଇଛନ୍ତି, ତାକୁ ଯିବୁ ଆଣିବାକୁ। କହ। ଅନ୍ଧାରରେ ସବୁ ଖାଉଛ? କିଛି ଦେଖାଯାଉନି, ମାନେ ପ୍ରବଳ ଭୋକରେ ଆଉ ସମ୍ଭାଳି ପାଇଲେନି, ସବୁ ମାନେ ବସିକି ଖାଇଲେ। ଆମର ଏଇଠି ଆସି କିଛି ଜଣ ବସି ଯାଇଛନ୍ତି, ଆଉ ମାନେ ମନ୍ଦିର ପାଖାପାଖି ଚାଲାକି ଆଗୁଆ ପଳେଇ।
ମୁଁ ଖାଇବୁ ଆସିବୁ।
ଆଉ ଖାଇବା ପାଇଁ କେତେ ଲୋକ, ମାନେ ଏଠି କେତେ ଲୋକ ହବ କହିଲ?
ଆମେ ପୁରା ମନ୍ଦିର ପାଖରେ ଅଛୁ, ତମେ ଆସି ଏଇଠି ପହଞ୍ଚିବ।
ଆମେ ଏଇଠି ସୈତାନ କ୍ଲବ ପିଲାମାନେ ପାଣି ଢାଳିକି ଆସି ବସିଛନ୍ତି, ଆଉ କିଛି ପିଲା ଆସିନାହାନ୍ତି, ଅପେକ୍ଷା କରିଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି, କେତେ ଲମ୍ବା ଲାଇନ୍ ଲାଗିଛି।
ଏଇ ଗୁବୁଲୁ, ଚାଲ ଯିବା ସେଠି।
ବାନ୍ତି ଦେଖାଇଲାଣି।
ସେଠି ଗଲେ ଝାଡ଼ା ବସିବୁ, ଦାନ୍ତ ଘଷିବୁ, ଟିକେ କ'ଣ ଖାଇପିଇ ସେଠି ସେଇଠି ବସିବୁ। ସେ ଡ୍ରାଇଭର ସାଙ୍ଗରେ।
ମୁଁ ଫାଷ୍ଟ ସମୁଦ୍ର କୂଳ ଯାଇଥିଲି କାଲି। ଫାଷ୍ଟ ଯାଇଥିଲି, ସେଠି ଯାଇ ଶୋଇଲି, ଗାଡ଼ିରେ ଫ୍ୟାନ୍ ଲଗେଇ ଶୋଇଲି। ସେ କ'ଣ ଚାଲିଗଲେ ବୋଧେ ହାଫ୍ କିଲୋମିଟର ହବ ଖାଇବା ପାଇଁ, ଗାଡ଼ି ଛାଡ଼ିକୁ ଯାଉନା, ଛାଡ଼ୁନାହାନ୍ତି। ଗଲେ ଖାଇବା ପିଇ ଦେଇଛି।
ଦେବା ମୋବାଇଲ ଲଭଲି ପାଖରେ ଅଛି, ସେ ସୁଇଚ୍ ଅଫ୍, ଚାର୍ଜ ନାହିଁ।
ସିଏ ପାଣି ଢାଳି ସାରିଲେଣି, ସେ ପାଣି ଢାଳି ସାରିଲେଣି।
କୁଆଡ଼େ ଯିବୁ? କାହିଁ?
ମାନେ ସେମାନେ ତ ପାଣି ଢାଳିବା ପଳେଇଛନ୍ତି, ଆମେ ସମୁଦ୍ର କୂଳକୁ ପଳେଇ ଆସିଥିଲୁ। ରାତିରେ ଥିଲୁ, ଟିକେ ଭିଡ଼ିଓ କରିଥିଲୁ, ଦେଖେଇଥିଲୁ, ପୁରା ଦେଖାଯାଉନଥିଲା। ଏବେ ସମୁଦ୍ର କୂଳରେ ଆସିଛୁ ଟିକେ, ମାନେ ଆମେ ତ ଗାଧା ଗାଧି କରିନୁ, ସମସ୍ତେ ଆସିଲେ ଗାଧେଇବା କରିବା, କ'ଣ ହେବ ପ୍ଲାନ୍ଟା ଅଲଗା ପ୍ରକାର। ବର୍ତ୍ତମାନ ଆମେ ଯେତେବେଳେ ସମୁଦ୍ର କୂଳରେ ଅଛୁ, ଟିକେ ଭିଉଟା ନେଇଯିବା। ଦେଖନ୍ତୁ, କିଛି କିଛି ଲୋକ ନଥିଲେ ଟୋଟାଲ, ଏବେ ଗଡ଼ିଲେଣି ଆଉ ଆସୁଛନ୍ତି। ଆଉ ମୁଁ ଏଠି ଟିକେ ରିଲ୍ସ ଗୋଟା କରୁଥିଲି ପ୍ଲସ୍, ଆଉ ଏଠି ସବୁ ଆସି ଦେଖୁଛନ୍ତି। ଆଉ ଲହଡ଼ିଟା କେମିତି କ'ଣ ଆସୁଛି ଟିକେ ଦେଖନ୍ତୁ। ଆପଣ ତ ବହୁତ ଭିଡ଼ିଓରେ ଦେଖିଛନ୍ତି ଆମର ପୁରୀ ଆସିଥିବା ଭିଡ଼ିଓ। ଆଉ ଏବେ ଟିକେ ଦେଖନ୍ତୁ ଲହଡ଼ିଟା କେମିତି ହେଉଛି, ସକାଳୁ ସକାଳୁ ଭିଉଟା ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପାର୍କିଂ, ପୁରୀ ସମୁଦ୍ର ବେଳାଭୂମି ପାର୍କିଂ ପାଖରେ। ବର୍ତ୍ତମାନ ଏଇଠି ପାର୍କିଂ ହେବ, ପାର୍କିଂ ହେଇକି ତାପରେ ରୋଷେଇଟା ବି ହେବ। ରୋଷେଇ ହେଇସାରିଲା ପରେ ଆମେ ସମସ୍ତେ ଯିବୁ, ଲହଡ଼ି ଭାଙ୍ଗିବୁ। ତଥାପି ଏଠି 2-3 ଜଣ ରହିବେ, ରୋଷେଇ କରିବେ।
20 ଟଙ୍କା ଦେଲୁ।
ଏଇଠି ପାର୍କିଂରେ ରୋଷେଇ ହେବ, ଆମେ ଲହଡ଼ି ଭାଙ୍ଗିବୁ, ଲହଡ଼ି ଭିଡ଼ିଓଟା ବି କରିଦେବୁ, ଦେଖେଇଦେବୁ। ଚାଲନ୍ତୁ ଦେଖିବା ଏନ୍ଜୟ କେମିତି କେମିତି ଲହଡ଼ି ସବୁ ଭଙ୍ଗା ହେଉଛି। ଚାଲନ୍ତୁ, ତାପରେ ଜଗନ୍ନାଥ ଦେଖିବା ଦର୍ଶନ କହି ହେଉନି, ମୁଁ ଯାଇପାରେ ନ ଯାଇପାରେ, ଯଦି କିଛି ପିଲା ଯିବେ କରିଦେବେ। ଆଉ
ଏ ଗପ କାଣ୍ଡୁ।
Action action. ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଲହଡ଼ି ଭାଙ୍ଗିବା ପ୍ରିପାରେସନ୍ ଚାଲିଛି।
ବୁଢ଼ା ଲୋକଟା ଆଇଛି। ବର୍ତ୍ତମାନ ଆମେ ସବୁ ସମୁଦ୍ର ଲହଡ଼ି ଭାଙ୍ଗି ଗାଧେଇକି ଆସି ପଖାଳ ଖାଇଦେଲୁ। ତାପରେ ଏଠି ରୋଷେଇ ହେଉଛି, ରୋଷେଇ ହେଉଛି ଏଠି ସବୁ ରୋଷେଇ ହେଇ ଖିଆ ହେବ। ସରିଗଲା ଆମର ବୋଲ୍ ବମ୍ ଯାତ୍ରା। ପୁରୀରେ ସବୁ ଯାଇଥିଲେ ଦେଖିବାକୁ। ଆମର ଏଠି ସବୁ ବସିଛନ୍ତି, ମୁଁ ଦେଖେଇ ଦେଉଛି ସବୁ କେମିତି ବଇଛନ୍ତି। ବର୍ତ୍ତମାନ ସବୁ ଲେଡ଼ିସ୍ ଯାଇଛନ୍ତି ପୁରୀ ମନ୍ଦିର ଜଗନ୍ନାଥ ଦର୍ଶନ କରିବାକୁ, ଆଉ ସବୁ ଜେଣ୍ଟସ୍ ଆସିକି ଏଠି ବସି ଯାଇଛନ୍ତି। ଏଇ ହଁ, ସମୟରେ କ'ଣ କହିବା କହୁଥିଲୁ କହ।
ବୟସ ବଢି ଚାଲିଛି, ମୋ ପେଟ ବଢି ଚାଲିଛି, ତୋ ବୟସ ଗଢି ଚାଲିଛି।
ତୋ ମମି ଗୋଟେ ମୋ ହେଇ ଚାଲିଛି। ଆଉ ବର୍ତ୍ତମାନ ଆମର ଏଠି ସବୁ ବସି ଅପେକ୍ଷା କରିଛନ୍ତି।
ତାପରେ ବି ତାପରେ ବି ଆମ କ୍ଲବ ଘର କାମ।
ହଁ। ଆଉ ମୁଁ ପୁରୀରେ ବହୁତ ବୁଲିବା, ବହୁତ ମଜା ଲାଗିଲା। ଲହଡ଼ି ଭାଙ୍ଗିଲୁ ଦେଢ଼ ଘଣ୍ଟା, ତାପରେ ବି
ସବୁଠୁ ଭଲ କଥା ହେଲା, ଏତେ ମଜାମସ୍ତି ପରେ ବି ତ ଦାନ୍ତ ଟିକେ ରହିଗଲା।
ହଁ।
ସେଇଟା ବହୁତ ଖୁସି ଲାଗିଲା।
ଲୁଣ ପାଣି ଖାଇନି ବେଶୀ। ଆଉ ତ ଏଇ ଗାଡ଼ି ଠିଆ ହେଲାଣି, ସେ ଡ୍ରାଇଭର ମଦ ପିଇ ଶୋଇଛି। ଏଇ ସେ ଆଇଲେଣି, ଚାଲ ଚାଲ ଯିବା, ଚାଲ ଯିବା। ପୁରୀ ଆମର ଏଇଠୁ ବ୍ଲକ ବନ୍ଦ ହେଲା, ଆଉ କିଛି କରିପାରିବୁନି। ବହୁତ କଷ୍ଟ ଏଇଠି ଗୋଟେ ଶୋଇପଡ଼ିବୁ ଗାଡ଼ି ଭିତରେ। ସମସ୍ତେ ସମସ୍ତେ ହାତ ହଲେଇ ଦିଅ। ହଁ, ସମସ୍ତେ ଏମିତି ହାତ ହଲେଇ, ସମସ୍ତେ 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 ସମସ୍ତେ। ବିଦାୟ ବିଦାୟ, ପୁରୀରୁ ବିଦାୟ। ଆମ ଗାଁକୁ ଫେରିଲୁ ଫେରିଲୁ ଫେରିଲୁ, ଚାଲିଲୁ।